ଧନଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ, ତାଙ୍କ ଜୀବନରେ ଧନ ସମ୍ପତ୍ତି ଏବଂ ବୈଭବର କୌଣସି ଅଭାବ ହୋଇନଥାଏ। ଆଜି ଆମେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ଏକ ପୌରାଣିକ କଥା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କୁହାଯାଇଛି କି କିଭଳି ପେଚା ମାତା ଲକ୍ଷ୍ମୀଙ୍କ ବାହନ ହେଲା। ତେବେ ଆସନ୍ତୁ ଜାଣିବା ଏହି କାହାଣୀ ବିଷୟରେ। ପୌରାଣିକ କଥା ଅନୁସାରେ ଥରେ ମାତା ଲକ୍ଷ୍ମୀ ସମସ୍ତ ଦେବାଦେବୀଙ୍କ ସହିତ ପୃଥିବୀ ବିଚରଣ କରିବାକୁ ଯାଇଥିଲେ। ସେଠାରେ ସେ ଅନେକ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇଲେ, କିନ୍ତୁ ପଶୁପକ୍ଷୀମାନେ ମାତା ଲକ୍ଷ୍ମୀଙ୍କୁ ବିଚରଣ କରୁଥିବାର ଦେଖି ଖୁସି ନଥିଲେ। ଏହାପରେ ସମସ୍ତ ପଶୁପକ୍ଷୀ ଏକତ୍ରିତ ହୋଇ ମାତା ଲକ୍ଷ୍ମୀଙ୍କ ନିକଟକୁ ଯାଇ ତାଙ୍କୁ କହିଲେ କି ଆପଣ ଆମ ସମସ୍ତଙ୍କ ମଧ୍ୟରୁ କୌଣସି ଜଣକୁ ଆପଣଙ୍କ ବାହନ ରୂପେ ଚୟନ କରି ଆମକୁ କୃତାର୍ଥ କରନ୍ତୁ। ଆପଣ ଯେଉଁଠିକି ଯିବାକୁ ଚାହିଁବେ ଆମେ ଆପଣଙ୍କୁ ନେଇଯିବୁ। ଏହାପରେ ସମସ୍ତ ଦେବାଦେବୀ ପଶୁପକ୍ଷୀଙ୍କ କଥା ମାନିନେଲେ ଏବଂ ସମସ୍ତେ ନିଜ ନିଜର ବାହନ ବାଛିନେଲେ। କିନ୍ତୁ ଯେତେବେଳେ ମାତା ଲକ୍ଷ୍ମୀଙ୍କ ପାଳି ପଡ଼ିଲା, ସେତେବେଳେ ସେ ଚିନ୍ତାରେ ପଡ଼ିଗଲେ କି ସେ କାହାକୁ ନିଜର ବାହନ ରୂପେ ବାଛିବେ। ଯେ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ ତାଙ୍କ ବାହନ ବାଛି ନଥିଲେ, ସେହି ସମୟରେ ପଶୁପକ୍ଷୀଙ୍କ ମଧ୍ୟରେ ଲଢ଼େଇ ହୋଇଗଲା। ସମସ୍ତଙ୍କୁ ଚୁପ୍ କରାଇବାକୁ ଯାଇ ମାତା ଲକ୍ଷ୍ମୀ କହିଲେ କି ପ୍ରତ୍ୟେକ ବର୍ଷ କାର୍ତ୍ତିକ ଅମାବାସ୍ୟାରେ ମୁଁ ପୃଥିବୀକୁ ବିଚରଣ ପାଇଁ ଆସିଥାଏ। ସେହିଦିନ କୌଣସି ଜଣକୁ ମୁଁ ମୋ ବାହନ ରୂପେ ବାଛିବି। ଏହାପରେ ପଡ଼ିଥିଲା କାର୍ତ୍ତିକ ଅମାବାସ୍ୟା। ଏହି ଦିନ ସମସ୍ତ ପଶୁପକ୍ଷୀ ମାତା ଲକ୍ଷ୍ମୀଙ୍କ ଅପେକ୍ଷାରେ ରହିଥିଲେ। ରାତ୍ରି ସମୟରେ ଧରାପୃଷ୍ଠରେ ଅବତରଣ କଲେ ମାତା ଲକ୍ଷ୍ମୀ। ସେହି ସମୟରେ ପେଚା ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ଦେଖିଲା ଏବଂ ମାତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲା କି ମୋତେ ନିଜ ବାହନ ରୂପେ ବାଛନ୍ତୁ। ଏହାପରେ ଚାରିଆଡ଼କୁ ଆଖି ବୁଲାଇଥିଲେ ମାତା ଲକ୍ଷ୍ମୀ, କିନ୍ତୁ ସେହି ସମୟରେ ସେ କୌଣସି ପଶୁପକ୍ଷୀଙ୍କୁ ଦେଖିବାକୁ ପାଇନଥିଲେ। ତାଙ୍କୁ ସେଠାରୁ ପେଚା ବ୍ୟତୀତ ଆଉ କେହି ବି ନଜରକୁ ଆସିନଥିଲେ। ଶେଷରେ ସେ ପେଚାକୁ ହିଁ ନିଜ ବାହନ ରୂପେ ବାଛିଥିଲେ। Bureau report, ATR news.